କେତେଟା ଚେନ୍ ଚୋରି କରୁଛୁ? କେତେଟା କରୁଛୁ? କେତେ ଦିନ ହେଲାଣି ଚୋରି କରୁଛୁ?
ଦେଖିବୁ ନା କେତେ ରଖିଛି।
କେତେ କୋଉଠି ରଖିଛୁ?
ଗରିବ ଲୋକ ଅଛି।
ପାଟି ଚୁପ୍ କର। ଲୁଗା ଦିଆ ହବନି।
ଠାକୁରଙ୍କ ପାଖକୁ ଆସି ଏହା କରୁଛ ଆଁ?
ଚୋରି କରେ ସେ ମୁଣ୍ଡରେ ଓଢ଼ଣୀ ଦିଅନି।
ଠାକୁରଙ୍କ ପାଖକୁ ଏହା କରୁଛ? ଠାକୁରଙ୍କ ପାଖକୁ ଆସି କେତେଟା ଚେନ୍ ନେଇଛ? କେତେଟା ନେଇଛ?
କେତେ ଦିନ ହେଲାଣି ଚୋରି କରୁଛ ଏମିତି? କେତେ ଦିନ ହେଲାଣି ଏମିତି ଚୋରି କରୁଛ?
ସେ ଚେନ୍ ଦିଅ, ଆଗ ଥର ଯୋଉ ଚୋରି।
ଯଦି ଚୋରି କରିନାହାନ୍ତି, ପୋଲିସ କାହିଁ ଆପଣଙ୍କୁ ଧରିଛି?
ଆଗ ଥର ଦିଟା ନେଇଛି।
ଦିଆ ହବ, ଚାଲେ।
ଆଉ ସାରା ନେଇଥିଲେ।
ତମେ କେତେ ଜଣ ଗ୍ୟାଙ୍ଗ ଅଛନ୍ତି? କେତେ ଜଣ କି ଗ୍ୟାଙ୍ଗ ଅଛନ୍ତି?
ପାଟି ଚୁପ୍ ରଖ।
ତମର କେତେ ଜଣ ଗ୍ୟାଙ୍ଗ ଅଛନ୍ତି?
ଢୋକ ନହେଲେ ଚାପୁଡ଼ା ବସେଇବି ତତେ।
ସାର୍, ମ୍ୟାଡ଼ାମ, ଏଙ୍କର ଗ୍ୟାଙ୍ଗ ଅଛି ଦେଖିବେ।
କେତେ ଜଣ ଗ୍ୟାଙ୍ଗ ଅଛନ୍ତି ଆପଣଙ୍କର?
ମହାପ୍ରଭୁ ଆଉ ସହିପାରିଲେନି, ସେଇଥିପାଇଁ ତ ରଥ ଗଡୁନି ଏ ଚୋରମାନଙ୍କ ପାଇଁ।
ଭାଇ, ଆଉ ପଚାରନି।
ରଥ ନେଇଯାଆନ୍ତୁ।
ଜମା ଟଣା ଘଣ୍ଟା କଲେ ମୋଡ଼ିଦେବି ହାତ। ଜମା ଟାଣିବୁନୁ, ମୋଡ଼ିକି ଭାଙ୍ଗିଦେବି। ପ୍ରବଳ ବଳ ଟାଣୁଛୁ କାହିଁକି? ମୋ ହାତ ଭାଙ୍ଗିବୁ ଦେବି ହାତକୁ।
ତମେ ଚୋରି କଲେ କାହିଁକି ପୋଲିସ ପାଖରୁ ଛଡାମଡା କରୁଛ ଯିବା ନାକି? ଚୋରି କଲେ ସାଧୁ ଲୋକ ଚୋରି କାଇଁ ଛଡାମଡା କାହିଁ କରୁଛ? ଝିକା ଗୋଟା କରୁଛ କାହିଁକି?
ଆଉ କେତେ ଜଣ ଅଛି ପଚାରନା, ଆଉ କେତେ ଜଣ ଅଛି?
ସେ ମା ଚୁପ୍ ରହ, ଭାଙ୍ଗିଦେବି ହାତକୁ।
ଭାଇ, ପଳେଇ ଆସ ମନୋଜ ଭାଇ, ଘରକୁ ଆସ। ରୋହି ସର୍ଟ।
ମୋ ହାତ ପୁରା ଟାଣି।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ସବୁ ଦେଖା, ଦେଖ, ଦେଖ। ପଛକୁ ପଛକୁ।
ଏଇଟା କାହିଁ ନେଇକି ଆସିବୁ ଖାଲି?
ଝିଅ, ପଛକୁ ଯା। ଦେଖ ସେଇଠି।
ଆଜି ଏଇ ରଥଯାତ୍ରାରେ ଏବେ।
ହଁ, କୋଉଠି ଘର? କାହାର ଚୋରି ହେଇଛି? ନା କଣ?